ଆଦିବାସୀଙ୍କ ପ୍ରିୟ ଲାଉତୁମ୍ବାରୁ ପ୍ରସ୍ତୁତ ହସ୍ତତନ୍ତ୍ର ଏବେ ଦେଶ ବିଦେଶରେ ବେଶ୍ ଲୋକପ୍ରିୟ ହୋଇପାରିଛି। ଦିନ ଥିଲା ଲାଉତୁମ୍ବାରେ ଆଦିବାସୀମାନେ ପାଣି ଓ ମାଣ୍ଡିଆ ଯାଉ ଆଦି ତରଳ ପଦାର୍ଥ ନେବା ଆଣିବା ପାଇଁ ବ୍ୟବହାର କରୁଥିଲେ। ପ୍ଲାଷ୍ଟିକ ବୋତଲର ଆବିର୍ଭାବ ପରେ ଆଦିବାସୀଙ୍କ ପାରମ୍ପରିକ ଲାଉତୁମ୍ବା ପରିଚୟ ହଜିବାକୁ ବସିଥିଲା। ବର୍ତ୍ତମାନ ଲାଉତୁମ୍ବାରେ ପ୍ରସ୍ତୁତ ବିଭିନ୍ନ କାରୁକାର୍ଯ୍ୟ ଲୋକଙ୍କ ମନ ମୋହୁଥିବା ବେଳେ ଏଗୁଡ଼ିକୁ ଦେଶ ବିଦେଶରେ ପହଞ୍ଚାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ଏଭଳି ଉଦ୍ୟମ ଆରମ୍ଭ କରିଛି ରାୟଗଡ଼ାର ପ୍ରେରଣା ଅନୁଷ୍ଠାନ। ନିକଟବର୍ତ୍ତୀ ଗାଁଗୁଡ଼ିକରୁ ଲାଉକୁ ସଂଗ୍ରହ କରାଯାଇ ଏହାକୁ ସଫା କରିବାଠୁ ଆରମ୍ଭ କରି ପ୍ରକ୍ରିୟାକରଣ ପରେ ପ୍ରସ୍ତୁତ ହେଉଛି ବିଭିନ୍ନ କିସମର ଘରସଜ୍ଜା ସାମଗ୍ରୀ। ଲାଉତୁମ୍ବା ହସ୍ତତନ୍ତ୍ର ପ୍ରସ୍ତୁତ ପାଇଁ ପ୍ରେରଣା ଅନୁଷ୍ଠାନର କାରିଗରମାନେ ଦେଇଥାନ୍ତି ବିଶେଷ ଧ୍ୟାନ। ତେବେ କିଛି ବର୍ଷ ପୂର୍ବେ ଏହି ହସ୍ତତନ୍ତ୍ର ବିଷୟରେ କେହି ଜାଣିନଥିବା ବେଳେ କାରିଗରମାନଙ୍କୁ ତାଲିମ ଦେଇ ଏତେ ଦୂର ଆଗେଇ ଆସିଛି ଏହି ଅନୁଷ୍ଠାନ। କାରିଗରମାନଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିବା ପାଇଁ ପରିଚୟ ପତ୍ର, ଋଣ ଆଦି ରାଜ୍ୟ ସରକାର ଯୋଗାଉଥିବା କହିଛନ୍ତି ପ୍ରେରଣା ଅନୁଷ୍ଠାନର ନିର୍ଦ୍ଦେଶକ ହିମାଂଶୁ ଶେଖର ପାଣ୍ଡିଆ।
ବହୁତ ଖୁସି ଲାଗିଲା ଯେ ଫାର୍ଷ୍ଟ ତ ହେଲା ଆପଣଙ୍କର ମିଡ଼ିଆ ସେକ୍ସନ ଆମକୁ ବହୁତ ପ୍ରୋତ୍ସାହନ ଦେଉଛି ଆଉ ଆପଣଙ୍କ ମିଡ଼ିଆ ଦ୍ୱାରା ବି ଆମେ ପ୍ରୋତ୍ସାହିତ। ବର୍ତ୍ତମାନ ଏଇ ଯେଉଁ ଲାଉତୁମ୍ବା କଥା କହୁଛନ୍ତି, ଏଇଟା 8 ବର୍ଷ ତଳେ ଆକୁ କେହି ଜାଣିନଥିଲେ। 8 ବର୍ଷ ପୂର୍ବରୁ ଏହାକୁ ମୁଁ ଧୀରେ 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 ଡେଭଲପ୍ କରିକି ଆଜି ଏଇ ପୋଜିସନରେ ପହଞ୍ଚି ପାରିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେତେ ଆର୍ଟିସନ୍ ବା ଏଠି ଆମର ଯେତେ ଶିଖୁଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କୁ ପରିଚୟ ପତ୍ର ସହିତ ବିଭିନ୍ନ ପ୍ରକାର ସମ୍ମାନ ଆଉ ମାନପତ୍ର, ଏକ୍ଜିବିସନ, ଡେମୋନଷ୍ଟ୍ରେସନ ବା ସେମାନଙ୍କ ସାମାନ ଗୁଡ଼ାକ କେମିତି ବିକ୍ରି ହେବ, ତାଙ୍କୁ କେମିତି ଲୋନ୍ ମିଳିବ, ସେ ପ୍ରବିଧାନ ଏବେ ସରକାର ଯୋଗେଇ ଦେଇଛନ୍ତି। ତ ଏଇ ଯୋଉ ଲାଉଟା ଲୋପ ପାଇଯାଉଥିବା ଲାଉର ଭିତରେ ଯୋଉ ଗୁଣ ଅଛି, ଅନେକ ଗୁଡ଼ିଏ ଗୁଣ ଅଛି ଯେ ଅନେକ ଦିନ ପର୍ଯ୍ୟନ୍ତ ନ ସଢ଼ିକି ରହିବା ଆଉ ପୋକ ନ ଲାଗିବା, ଏଥିରେ ରୋଗ ବା ସାଇଡ୍ ଏଫେକ୍ଟ ନଥିବା। ସେଥିପାଇଁ ଆମେ ଏଇ ଲାଉଟାକୁ ବିଭିନ୍ନ ସାଇଜରେ ଜଙ୍ଗଲରେ ଆଦିବାସୀମାନଙ୍କ ପାଖରେ ବହୁତ ଗୁଡ଼େ ସୁନ୍ଦର ସୁନ୍ଦର ସାଇଜରେ, ଛୋଟରୁ ବଡ଼ ନେଇକି ଅନେକ ଗୁଡ଼ିଏ ସାଇଜରେ ମିଳିପାରୁଛି।
ଗାଁରୁ ଛୋଟବେଳୁ ଦେଖି ଆସୁଥିବା ଯେଟା ବାପା ମା ଯାଉ ପାଣି ସବୁ ରଖିବା, ବିହନ ରଖିବା ପାଇଁ ରଖୁଥିଲେ ଲାଉକୁ। ହେଲେ ଏବେ ସବୁ ଆଣିକି ଏଠି ସବୁ ତିଆରି କରୁଛୁ ଚିତ୍ର।
ଛୋଟବେଳୁ ଆମେ ଦେଖିକି ଆସିଛୁ, ବାପା ମା ୟୁଜ୍ କରୁଥିଲେ। ଆଉ ଏବେ ତ ଲୋପ ପାଇଗଲାଣି, କେହି ଜାଣୁନାହାନ୍ତି, ଦେଖୁନାହାନ୍ତି ଆଉ ଇଏ କରୁନାହାନ୍ତି। ଏବେ ଆମେ ଗାଁ ଘରୁ ଆଣିକି ଏଠି କେତେ ପ୍ରକାର ତିଆରି କରୁଛୁ ସାର୍।
ଏହି କଳା ମାଧ୍ୟମରେ ଘରସଜ୍ଜା ସାମଗ୍ରୀ ପ୍ରସ୍ତୁତ କରି ଭଲ ରୋଜଗାର କରିପାରୁଥିବା କହିଛନ୍ତି ରାୟଗଡ଼ାର ଲାଉତୁମ୍ବା କାରିଗରମାନେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।